ବସକୁ_ଧକ୍କା_ଦେଲା_ଟ୍ରେଲର, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। କେନ୍ଦୁଝର ଜିଲ୍ଲାର 520 ନମ୍ବର ଜାତୀୟ ରାଜପଥର କଳାପାହାଡ଼ ଲହଣ୍ଡା ରେଲୱେ ଓଭରବ୍ରିଜ୍ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ବଲାଣୀରୁ ତୁରୁମୁଙ୍ଗା ଅଭିମୁଖେ ଯାଉଥିବା ଘରୋଇ ଯାତ୍ରୀବାହୀ ବସ୍ ମନ୍ଦାରମାଳିନୀକୁ ଏକ ଟ୍ରେଲର ପଛପଟୁ ଧକ୍କା ଦେବା ଫଳରେ ବସ୍ଟି ନିୟନ୍ତ୍ରଣ ହରାଇ ରାସ୍ତା କଡ଼କୁ ଚାଲିଯାଇଥିଲା। ତେବେ ରାସ୍ତା ପାର୍ଶ୍ୱରେ ଲାଗିଥିବା ସୁରକ୍ଷା ବ୍ୟାରିକେଡ୍ରେ ବସ୍ଟି ଅଟକି ଯିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ବ୍ୟାରିକେଡ୍ ନଥିଲେ ବସ୍ଟି ତଳେ ଥିବା ସୁନା ନଦୀକୁ ଖସି ପଡ଼ିଥିବାର ସମ୍ଭାବନା ରହିଥିଲା। ଦୁର୍ଘଟଣା ସମୟରେ ବସ୍ରେ ଅନେକ ଯାତ୍ରୀ ଥିବା ସତ୍ତ୍ୱେ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ତେବେ ଟ୍ରେଲରରେ ବ୍ରେକ୍ ନ ଧରିବାରୁ ବସ୍କୁ ପଛପଟୁ ପିଟିଥିବା କୁହାଯାଉଛି। ଏନେଇ ଯୋଡ଼ା ପୋଲିସ ତଦନ୍ତ କରୁଛି। ସେପଟେ ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଦୀର୍ଘ ସମୟ ଧରି ଅଟକି ରହିଥିଲା। ପରେ ପୋଲିସ ସ୍ଥିତି ନିୟନ୍ତ୍ରଣ କରିଥିଲା।
ମେନ୍ ରୋଡ ଉପରେ ସବୁଦିନ ଏ ନୀତି ନିୟମରେ ଏସବୁ କର୍ମ ଚାଲିଛି। ଟେଲର ବାଲାଙ୍କର ନୀତି ନିୟମ ଟିକେ ବହୁତ ଖରାପ ରହୁଛି, କାହିଁ ସେମାନେ କଣ୍ଟ୍ରୋଲ କାପାସିଟି ତାଙ୍କ ପାଖରେ ନାହିଁ। ଏହି ଭିତରେ ଜୀବନ ଯିବା ଆସିବା ବହୁତ ପ୍ରୋବ୍ଲେମ ରହୁଛି ଲୋକଙ୍କ। ମାନେ କାହିଁ କୌଣସି ଟିକେ ଡ୍ୟୁଟି ଯିବା, କିଛି କରିବା, କେହି ଯାଇପାରୁନାହାନ୍ତି। 8:30ରେ ଛାଡ଼ିଥିଲୁ ଆମେ ଯୋଡ଼ା ଷ୍ଟାଣ୍ଡ। ପଛରୁ ତିନି ଥର ମାରିଛି ଆଜ୍ଞା ସେ ଗାଡି। ବ୍ରେକ୍ ନ ଧରିବାରୁ ସେ ମାରିଛି କହିଲା। ସେଟା ନହେଲେ ପଡ଼ିଯାଇଥାନ୍ତା ଗାଡି, ଯଦି ଡ୍ରାଇଭର କଣ୍ଟ୍ରୋଲ ନ କରିଥାନ୍ତା।
ସଞ୍ଜୀବ ମୁଣ୍ଡା ଚମ୍ପୁଆ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୀବ, ସୁରକ୍ଷା ବ୍ୟାରିକେଡ୍ ପାଇଁ କୋଉଠି ନା କୋଉଠି ଅନେକ ଯାତ୍ରୀଙ୍କର ଜୀବନ ବଞ୍ଚିଯାଇ, ଯଦିଓ ଏତେ ବଡ଼ ଅଘଟଣ ଘଟିବା ସତ୍ତ୍ୱେ ମଧ୍ୟ ମୃତାହତ ହୋଇନାହିଁ, ସମସ୍ତେ ଆହତ ହୋଇଛନ୍ତି। କଣ ଏ ଘଟଣାକ୍ରମ ବାବଦରେ ଆମକୁ କୁହନ୍ତୁ, କେମିତି ଏ ଦୁର୍ଘଟଣା ଘଟିଲା ଏବଂ କେତେ ଜଣ ବସ୍ରେ ଥିଲେ, ଆହତ କେତେ ଜଣ ହୋଇଛନ୍ତି?
ନିହାତି ଭାବେ ଏଇ ଯୋଉ 520 ନମ୍ବର ଜାତୀୟ ରାଜପଥ, ଯାହାକି ଦିନ ରାତି ଆଇରନ୍ ବୋଝେଇ ଟ୍ରକ୍ ଯିବା ଆସିବା କରୁଛି, ତତ୍ ସହିତ ଆଜି ସକାଳୁ ଏକ ଘରୋଇ ବସ୍ ଚମ୍ପୁଆରୁ ଯୋଡ଼ାରୁ ଚମ୍ପୁଆ ଅଭିମୁଖେ ଯାଉଥିବା ବେଳେ ଲହଣ୍ଡା ଓଭରବ୍ରିଜ ନିକଟରେ ଏକ ଟ୍ରଲର ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଯାହା ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଟ୍ରଲର ବ୍ରେକ୍ ଧରିନଥିଲା, ସେଥିଯୋଗୁଁ ସେ ବସ୍କୁ ପଛପଟୁ ଧକ୍କା ଦେଇଥିଲା। ତେବେ ରାସ୍ତା କଡ଼ରେ ଲୁହା ବ୍ୟାରିକେଡ ଥିବାରୁ ସେ ସୁନା ନଦୀକୁ ଅଳ୍ପକେ ବର୍ତ୍ତି ଯାଇଛି, ଖସି ଯାଇ ପାରିଥାନ୍ତା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ତେବେ ଏ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ତେବେ କିଛି ଯାତ୍ରୀ, 20ରୁ 25 ଜଣ ଯାତ୍ରୀ ବସିଥିଲେ, ସେ ମଧ୍ୟରୁ ଅବଶ୍ୟ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଏପରି ବାରମ୍ବାର ଏଇ ଯୋଉ 520 ନମ୍ବର ଜାତୀୟ ରାଜପଥରେ ଟ୍ରକ ବସ୍ ଦୁର୍ଘଟଣା ହେଉଛି ବାରମ୍ବାର। ଏହା ପୂର୍ବରୁ ମଧ୍ୟ ଦୁର୍ଘଟଣା ଘଟିଥିଲା। ତେବେ ଏପରି ଏହା ଏକ ବେପରୁଆ ଭାବେ ଗାଡ଼ି ଚାଳନା କରୁଥିବା ଚାଳକମାନେ ଯାହା ସୂଚନା ମିଳୁଛି। ତେବେ ଏ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଏକ ବସ୍ ଦୁର୍ଘଟଣା। ତେବେ ଏନେଇ ରାସ୍ତା ମଧ୍ୟ ଜାମ୍ ହୋଇ ରହିଯାଇଥିଲା, ଗାଡ଼ି ଯାନବାହନ ଚଳାଚଳ ମଧ୍ୟ ବ୍ୟାହତ ହୋଇଥିଲା। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ କ୍ରେନ୍ ସାହାଯ୍ୟରେ ବସ୍କୁ ଏକ କଡ଼ରେ ନେଇ ଯାନବାହନ ଯାତାୟାତ ସୁବିଧା ହୋଇଥିଲା।
ଓକେ, ଯଦିଓ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ଗୋଟେ ବଡ଼ ଅଘଟଣ ଟଳିଯାଇଛି ସୁରକ୍ଷା ବ୍ୟାରିକେଡ୍ ପାଇଁ। ଧନ୍ୟବାଦ ସଞ୍ଜୀବ ମୁଣ୍ଡା, ଆମର ଚମ୍ପା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଇଥିଲେ।
Birla Global University, a hub of excellence in education. Admissions open for MBA in Financial Technology. Apply now.